ଜଣେ ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଏକ ଇଟା ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇଥିଲା। ଏହାପରେ ରାସ୍ତା ପାର୍ଶ୍ୱରେ ଥିବା ଏକ ହୋଟେଲ ଭିତରକୁ ଟ୍ରାକ୍ଟରଟି ପଶିଯାଇ ଓଲଟି ପଡ଼ିବା ଫଳରେ ଟ୍ରାକ୍ଟର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆଉ ଟ୍ରାକ୍ଟରରେ ଥିବା ଦୁଇ ଜଣ ଲେବରଙ୍କ ସମେତ ଛଅ ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ସମ୍ବଲପୁର ଭାଲୁପାଲି ଛକ ନିକଟରେ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଗୋଟିଏ ଟ୍ରାକ୍ଟରରେ ଇଟା ବୋଝେଇ ହୋଇ ଝାରସୁଗୁଡ଼ା ପଟୁ ସମ୍ବଲପୁରକୁ ଆସୁଥିଲା। ତେବେ ଭାଲୁପାଲି ଛକ ନିକଟରେ ଜଣେ ସ୍କୁଟି ଚାଳକ ହଠାତ୍ ଟ୍ରାକ୍ଟର ସାମ୍ନାକୁ ଆସିଯିବାରୁ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ହୋଟେଲ ଭିତରକୁ ପଶିଯାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ଡ୍ରାଇଭର ମୁକେଶଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଟ୍ରାକ୍ଟରରେ ଥିବା ଦୁଇ ଜଣ ଲେବର ଅଜିତ ଖଡ଼ିଆ ଓ ଦିଲ୍ଲୀପ ଖଡ଼ିଆ ଅତି ଗୁରୁତର ଆହତ ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ସେମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏହି ଘଟଣାରେ ଆହତ ହୋଇଥିବା ଅନ୍ୟ ଚାରି ଜଣଙ୍କୁ ଭାଲୁପାଲି ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି।
ତିନି ଜଣ।
ଆଏଁ?
ତିନି ଜଣ।
କେନୁ କେନକେ କାହିଁ ଯାଉଥିଲ?
ଇଟା ନେଇକରି ଆଉଥିଲୁ ରେଙ୍ଗାଲ ଦିନ।
ଆଏଁ?
ରେଙ୍ଗାଲ ଦିନ।
ହଁ, ବେଲେ କେନ୍ତା ହେଲା, କାଣା ହେଲା?
ସେ ଛଅ ଜାଗା ସ୍କୁଟିଟା ଯଦି କଟଲା।
ଆଏଁ?
ସେଇ ଛକ ନେ।
ହଁ।
ଆମେ ଆଉଥିଲୁ ସ୍କୁଟିରେ ଆସେ।
ଭାଲୁପାଲି ଛକେ କେଁ?
ହଁ।
ଆଚ୍ଛା, କେନ୍ତା ହେଲା?
ସେ ଏନ୍ତା ଅଧା ଦୂର ନେଲା ପରେ ଦବକି ଦେଲା, ସେ ଫିର ପହଞ୍ଚେଇ ଦେଲା। ଆମେ ସେ ଆଉଥିଲୁ, ତାହାକେ ଇଏ କରବାର ଆମେ ସେଠି କାଟିଦେଲା।
କାକେ, ସ୍କୁଟି?
ହଁ, ସ୍କୁଟିକେ ବଚାବାର ଥି।
ସ୍କୁଟିକେ ବଚାବାର ଲାଗି ତୁମେ ଢୁକିଗଲ କଣ?
ହଁ, ସେ ଆଉ ଗୋଟେ ରୋଡ ବି କାଟିଦେଲା ସେ ଛକ ଜାଗା ନେଲ।
ଆଚ୍ଛା, ବେଲେ ତୁମେ ତିନି ଲୋକ ଥିଲ ଗାଡ଼ିରେ?
ହଁ।
କେନୁ କେନକେ ଇଟା ନଉଥିଲ?
ରେଙ୍ଗାଲିନୁ ଆନୁଥିଲୁ ଏଟା ଟିକେ।
ହଁ, କାହାର ଗାଡ଼ି ଥିଲା ଏଇଟା?
ସୁଜିତ ଘୋଷ।
ଆଏଁ?
ସୁଜିତ।
କେନର?
ବୁଢ଼ା ରଜାର।
ବୁଢ଼ା ରଜା।
ହଉ। କାଣା ତୁମ ନା?
ଦିଲ୍ଲୀପ ଖଡ଼ିଆ।